ଆପଣ ଦେଖନ୍ତୁ, ଏଠି ଗୋଟିଏ ନିକମା ସରକାର। ଏ ରାଜ୍ୟରେ ବିଗତ 23 ବର୍ଷ ଭିତରେ ଯାହା ଆପଣ ଦେଖୁଛନ୍ତି ଓଡ଼ିଶାରେ ଉନ୍ନତି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଥିଲା। ପରବର୍ତ୍ତୀ ସମୟରେ ଆପଣ ଯେଉଁଠି ଆରମ୍ଭ କରନ୍ତୁ, ଶୀତଳ ଭଣ୍ଡାରରୁ ଆରମ୍ଭ କରନ୍ତୁ, ଆପଣ ଚିନି କଳରୁ ଆରମ୍ଭ କରନ୍ତୁ, ଆପଣଙ୍କର ସୂତା କଳରୁ ଆରମ୍ଭ କରନ୍ତୁ, ସ୍ପିନିଂ, ଯେଉଁଠି ଆପଣ ହାତ ମାରିବେ, ଏ ସରକାର ଅମଳରେ କେଉଁଠି ଖଣ୍ଡେ କାନ୍ଥ ବାଡ଼ ବି ତିଆରି ହେଇନି। ଆଉ ଇଏ ହେଉଛି ସରକାର, ନିର୍ବାଚିତ ସରକାର, ଯିଏ ଆସିବ ସିଏ ରାସ୍ତା କରିବ, ସିଏ ପୋଲ କରିବ, ଇଏ କରୁଛନ୍ତି। କିନ୍ତୁ ଏଠି ଗୋଟେ ନିକମା ଯୁବକମାନଙ୍କ ପାଇଁ ଏମାନେ କ'ଣ କରିଛନ୍ତି ମୋତେ କୁହନ୍ତୁ। ତେଣୁ ଏ ଯେଉଁ କ୍ୟାଗ୍ ଯେଉଁ ରିପୋର୍ଟ ଦେଇଛି ବର୍ତ୍ତମାନ, ଇଏ ସତ୍ୟତା ଯଦି ଗୋଟିଏ ଦୃଷ୍ଟିରୁ ଦେଖିବେ, କ୍ୟାଗ୍କୁ ଆମେ ଗୋଟିଏ ଦୃଷ୍ଟିରୁ ଦୁଇଟି ଭାବରେ ଆମେ ବିଚାର କରିବା। ଗୋଟିଏରେ କେନ୍ଦ୍ରର ସିଏ ଯେମିତି ପ୍ରତିନିଧି ଭାବରେ କାର୍ଯ୍ୟ କରୁଛନ୍ତି, କେନ୍ଦ୍ରକୁ ଯଦି ଆପଣ ଦେଖିବେ ବିନୋଦ ରାୟଙ୍କ କଥା ମନକୁ ଆସିଯାଉଛି, ଯେଉଁଭଳି ଭାବରେ ସେ କେଲେଙ୍କାରୀ କରିଥିଲେ କଂଗ୍ରେସ ସରକାର ବିରୁଦ୍ଧରେ। ଏଠି କିନ୍ତୁ କ୍ୟାଗ୍ର ଯେଉଁ କାର୍ଯ୍ୟକୁ ଯଦି ଆପଣ ଦେଖିବେ, ଏଠି ଗୋଟିଏ ସରକାର ଯେଉଁ କାର୍ଯ୍ୟ କରୁଛି ତାର ବହୁ ବେନିୟମ। ବର୍ତ୍ତମାନ ଗୋଟେ ବାଣ୍ଟି ଦେଇଛନ୍ତି କ'ଣ ନା 50 ଲକ୍ଷ ଦେବୁ ଆମେ ପଞ୍ଚାୟତକୁ, ସେଥିରେ କେହି ହାତ ମାରିବେନି, ମାନେ ସରପଞ୍ଚ PS member ମୁଣ୍ଡ ପୁରେଇ ପାରିବେନି, ଗାଁର ଯେଉଁ ଗ୍ରାମ ସଭା ସେଥିରେ, ମାନେ ଏଠି ଗୋଟେ ଦଲାଲି ଚାଲିଛି। ଆଉ କ'ଣ, ଏଠି ଲୁଟ୍ ଚାଲିଛି। ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଅର୍ଥ ବାଟମାରଣା ନୁହଁ, ଲୁଟ୍ ଚାଲିଛି। ଆକୁ କ'ଣ କରିବେ? କ୍ୟାଗ୍ କ'ଣ କରିବ? କ୍ୟାଗ୍ ତା ରିପୋର୍ଟଟା ଦେବ, ରିପୋର୍ଟଟା ଉପରେ ଆକ୍ସନ୍ କିଏ ନେବ? ଏଠି ତ ଗୋଟେ ଭ୍ରଷ୍ଟାଚାରୀ ସରକାର ଚାଲିଛି, ଆଉ କ'ଣ? ଏଠି ତ ରାଜ୍ୟରେ ଶାସନ ନାହିଁ, ପ୍ରଶାସନ ନାହିଁ, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନ ନାହିଁ। ମୁଖ୍ୟମନ୍ତ୍ରୀଙ୍କି ଏଠି PSO ଆଙ୍ଗୁଠି ଦେଖାଉଛି। ଇଏ ଅବସ୍ଥା ଏ ରାଜ୍ୟରେ, କାହାକୁ କହିବା? ଏଠି କେବଳ ଭଗବାନ ଶ୍ରୀ ଜଗନ୍ନାଥ କେବଳ ଏ ରାଜ୍ୟକୁ ରକ୍ଷା କରିଛନ୍ତି।